ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ସୁସଜ୍ଜିତ ପୂଜା ମଣ୍ଡପ, ଆଲୋକର ସାଜସଜା, ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଗ ପ୍ରସାଦର ସ୍ୱାଦ ସୁଗନ୍ଧ, ପର୍ଯ୍ୟଟକଙ୍କ ଗହଳିରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ପୀଠମାନଙ୍କରେ ମହାଷ୍ଟମୀ ଓ ଗୃହସ୍ଥ ପରିବାରରେ ମହାସପ୍ତମୀ ଅବସରରେ ଭକ୍ତଗଣ କଲେ ମା ଶକ୍ତିଙ୍କ ଆରାଧନା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶାରଦୀୟ ଦୁର୍ଗାପୂଜାରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ପୂଜା ମଣ୍ଡପ ଓ ସଂଲଗ୍ନ ଅଞ୍ଚଳର ସାଜସଜ୍ଜା, ବିଦ୍ୟୁତ ଆଲୋକର ଚକମକ, ଝୁଣା ଗୁଗୁଳ ଧୂପ ଓ ଖରଙ୍ଗା ମାଛ ବେସରର ସୁଗନ୍ଧ, ସପ୍ତସତୀ ଚଣ୍ଡୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମର କୋଳାହଳ ଏବେ ଅନୁଭୂତ ହେଉଛି ପୁରୀରେ। ପୁରୀରେ ପୂଜା ଛୁଟି କଟାଇବା ନିମନ୍ତେ ଦେଶର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଆସିଛନ୍ତି ହଜାର ହଜାର ପର୍ଯ୍ୟଟକ। ରାସ୍ତାଘାଟ, ମନ୍ଦିର ଓ ବେଳାଭୂମି ସର୍ବତ୍ର ପର୍ଯ୍ୟଟକଙ୍କ ଗହଳି। ଅଧିକାଂଶ ହୋଟେଲରେ ଏବେ ସ୍ଥାନାଭାବ। ଚଳିତ ପୂଜା ସିଜିନରେ ଭଲ ବ୍ୟବସାୟ ହୋଇଥିବା କିଛି ହୋଟେଲ ମାଲିକ ପ୍ରକାଶ କରିଛନ୍ତି। ପୂଜା ଛୁଟି ପୁରୀରେ କଟାଇ ବହୁ ପର୍ଯ୍ୟଟକ ଆନନ୍ଦିତ ଥିବା ମଧ୍ୟ ପ୍ରକାଶ କରିଛନ୍ତି।
ମୋ ନାଁ ଶ୍ରୀ ସୁରଜିତ ବାନାର୍ଜୀ, ମୁଁ ଭିକ୍ଟୋରିଆ ପ୍ଲଟ୍ର GM ଅଛି। ତ ସବୁ ଠିକ୍ଠାକ୍ ଅଛି, ଆଶା କରୁଛୁ ଟୁରିଷ୍ଟ ମାନେ ଭଲ ଆସିବ। ଏ ଯେଉଁ ମହାବାତ୍ୟା ଯେଉଁ ତିତଲି ଆସିଥିଲା, ସେଥିରେ ଆମ ଗେଷ୍ଟ ମାନେ ବହୁତ ଭୟଭୀତ ହେଇଯାଇଥିଲେ ଏବଂ ଏହାର ବହୁତ ଇଫେକ୍ଟ ବି ପଡ଼ିଥାନ୍ତା ଯଦି ବର୍ତ୍ତମାନ ଆସିଥାନ୍ତା। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ମା ଦୁର୍ଗାଙ୍କ କୃପାରୁ ଆଗରୁ ଏ ଜିନିଷ ମାନେ ବାତ୍ୟା ପଳେଇଲା। ବର୍ତ୍ତମାନ ସୁଦ୍ଧା ଭଲ ଅଛି, ଲୋକ ଇନକ୍ୱାରି କରୁଛନ୍ତି ଏବଂ ଆସୁଛନ୍ତି, ସହର ପାଇଁ ଆସିବେ। ପ୍ରାୟ ମାସେ ପ୍ରାୟ ରହିବ।
ଆଶା କରୁଛନ୍ତି ବ୍ୟବସାୟ ଭଲ ହେବ ବୋଲି?
ହଁ, ଆଶା କରୁଛୁ ଜଗନ୍ନାଥ ଆଶୀର୍ବାଦରୁ ବ୍ୟବସାୟ ଭଲ ହେବ।
होटल बहुत अच्छा है, नीट एंड क्लीन है, एनवायरनमेंट बहुत अच्छा लग रहा है, वेदर काफ़ी अच्छा है, सूदिंग वेदर है, आराम लग रहा है। वेकेशन मनाने यहाँ आए, पूजा छोड़ के यहाँ पे because of the beach, sea beach, so that we can enjoy near the beach. Beach is more neat and clean and we are enjoying the sea beach.
আমি কলকাতা থেকে এসেছি।
পুজো ছুটিতে পুরীতে কেন বেড়াতে এসেছেন?
পুজোতে ছুটিতে এখানে আসছি আমি অনেক, প্রত্যেক বছর আসি। খুব ভালো লাগে আমাদের পুরী। এই ভিক্টোরিয়া হোটেলটা খুব ভালো, খুব পরিষ্কার পরিষ্কার, খুব ভালো, খুব এনারা ভালো, একদম সব কিছু ভালো। আর সমুদ্র সব কিছু ভালো। আমরা এখানে খুব ভালোবাসি। ছুটিতে আমি সমুদ্রে চান করে এসেছি, জগন্নাথ দর্শন করে এসেছি। খুব ভালো লাগছে মন্দিরে, সমুদ্রে খুব ভালো লাগছে।
ঠিক আছে।
ଶ୍ରୀମନ୍ଦିର ପରିସରରେ କ୍ଷେତ୍ରାଧୀଶ୍ୱରୀ ମା ବିମଳାଙ୍କ ପୀଠରେ ତ୍ରିଦିନାତ୍ମକ ପୂଜା ସୋମବାରଠାରୁ ଆରମ୍ଭ ହୋଇଛି। ସୋମବାର ସପ୍ତମୀ ପୂଜା ଓ ମଙ୍ଗଳବାର ଦିନ ଅଷ୍ଟମୀ ପୂଜା ଆୟୋଜିତ ହୋଇଥିବା ବେଳେ ବୁଧବାର ଦିନ ନବମୀ ପୂଜା ଅନୁଷ୍ଠିତ ହେବ। ଏହାକୁ ତ୍ରିଦିନାତ୍ମକ ପୂଜା କୁହାଯାଇଥାଏ। ସପ୍ତମୀଠାରୁ ଏହି ତ୍ରିଦିନାତ୍ମକ ପୂଜା ପାଳନ ନିମନ୍ତେ ସଂକଳ୍ପ କରାଯାଇଥିଲା। ଏହି ସଂକଳ୍ପିତ କର୍ମରେ ତର୍ପଣ, ମାର୍ଜନା ଆଦି ସହ ବଳି, ଜପ ଓ ହୋମାଦି କର୍ମ କରାଯାଇଥିଲା। ମହାଅଷ୍ଟମୀର ନିଶାର୍ଦ୍ଧରେ ମହାପ୍ରଭୁଙ୍କ ପହୁଡ଼ ହେବା ପରେ ଭିତର ଶୋଧ କରାଯାଇ ମା ବିମଳାଙ୍କ ନିକଟରେ ଶଙ୍ଖୁଡ଼ି ଓ ଆମିଷ ଭୋଗ କରାଯାଏ। ଏହି ଭୋଗ ପ୍ରସ୍ତୁତି ନିମନ୍ତେ ବିମଳାଙ୍କ କୂଅ ନିକଟରେ ଏକ ଅସ୍ଥାୟୀ ପାକଶାଳା ନିର୍ମାଣ କରାଯାଇଛି। ଏଥିରେ ମା ବିମଳାଙ୍କ ପୂଜା ନିମନ୍ତେ ଶଙ୍ଖୁଡ଼ି ଓ ଆମିଷ ଭୋଗ ପ୍ରସ୍ତୁତ କରାଯାଇଥାଏ। ଏଥିସହ କେତେକ ଗୁପ୍ତ ପୂଜାବିଧି ମଧ୍ୟ ସମ୍ପନ୍ନ ହୋଇଛି। ଶ୍ରୀମନ୍ଦିର ଭିତରେ କୌଣସି ମାନସିକ ବଳି ପଡ଼ିବାର ବ୍ୟବସ୍ଥା ନଥିବା କାରଣରୁ ମନ୍ଦିର ବାହାରେ ଥିବା ମା କାକୁଡି ଖାଇଙ୍କ ନିକଟରେ ମାନସିକ ବଳି ପକାଯାଇଥାଏ। ଶ୍ରୀମନ୍ଦିରର ଶାରଦୀୟ ଦୁର୍ଗାପୂଜା ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରି ବରେଣ୍ୟ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ କୁହନ୍ତି,
ଜଗତଜନନୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ମା ବିମଳାଙ୍କର ଆରମ୍ଭ ହୋଇଛି ତ୍ରିଦିନାତ୍ମକ ଦେବୀ ପୂଜା। ଏହି ପୂଜାରେ ସପ୍ତମ ଦିନ ପୃଥକ ଭାବରେ ସଂକଳ୍ପ କରାଯାଇଛି ଏବଂ ପ୍ରତିଦିନ ଭଳି ଦେବୀଙ୍କର ଯେଉଁ ତିନି ପୂଜା, ସେ ତିନି ପୂଜାରେ ଘଣ୍ଟ, ଛତା, ତା ସହିତ ଛତ୍ରୀ ଏସବୁ ଟେକାଯାଇ ଭୋଗରାଗ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଷୋଡ଼ଶୋପଚାର ବିଧିରେ ଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ତା ସହିତ ବଡ଼ି, ହୋମ, ଜପ ଇତ୍ୟାଦି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି ମାଙ୍କ ମନ୍ଦିର ମଧ୍ୟରେ। ଏବଂ ଏ ସମସ୍ତ କାର୍ଯ୍ୟ ସହିତ ଏଇ ଯେଉଁ 3 ଦିନ ସପ୍ତମୀ, ଅଷ୍ଟମୀ ଏବଂ ନବମୀ, ଏ 3 ଦିନ ଧରି ଦେବୀଙ୍କ ନିକଟରେ ଶଙ୍ଖୁଡ଼ି ଭୋଗ ଏବଂ ଆମିଷ ଭୋଗ ମଧ୍ୟ ଲାଗି କରାଯାଇଥାଏ। ସେଥିପାଇଁ ଦେବୀ ବିମଳାଙ୍କର ଯେଉଁ ମନ୍ଦିର ନିକଟ କୂପ ଅଛି, ସେ କୂପର ଦକ୍ଷିଣ ଭାଗରେ ଏକ ଅସ୍ଥାୟୀ ଗୃହଟିଏ ନିର୍ମାଣ କରାଯାଇଛି ଏବଂ ସେଇଠି ମାଙ୍କ ପାଇଁ ପ୍ରସ୍ତୁତ କରାଯାଉଛି ଶଙ୍ଖୁଡ଼ି ଭୋଗ ଏବଂ ଆମିଷ ଭୋଗ। ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ହୁଏ ଏବଂ ପହୁଡ଼ ପରେ ସମ୍ପୂର୍ଣ୍ଣ ଦେଉଳକୁ ଶୋଧ କରାଯାଏ, କେବଳ ପଶ୍ଚିମ ଦ୍ୱାର ଖୋଲା ଖୋଲା ଥାଏ ଏବଂ ସେହି ସମୟରେ ମନ୍ଦିର ମଧ୍ୟରେ କେବଳ ବିମଳାଙ୍କ ମନ୍ଦିର ଖୋଲା ରହିବା ସହିତ ତାଙ୍କ ସେବକ ଏବଂ ପୂଜକ ଏମାନେ ସେଠାରେ ଥାଆନ୍ତି। ଏବଂ ଏହି ଯେଉଁ ପୂଜାଟି ଅନୁଷ୍ଠିତ ହୁଏ, ବଳି ପୂଜା, ଏହା ଅତ୍ୟନ୍ତ ଗୋପନୀୟ ରୀତିରେ ଅନୁଷ୍ଠିତ ହୋଇଥାଏ। ଏହା ପ୍ରକାଶ ଯୋଗ୍ୟ ନୁହେଁ। ତେଣୁ ଯେତେବେଳେ କେହି ନଥାନ୍ତି ନିଶାର୍ଦ୍ଧରେ, ସେହି ସମୟରେ ଶଙ୍ଖୁଣି ଭୋଗ, ଆମିଷ ଭୋଗ ଦେବୀଙ୍କୁ ପ୍ରଦାନ କରାଯାଇଥାଏ ଏବଂ ଯେଉଁ ଛେଦ ପଡ଼େ ତାର ଯେଉଁ ଅବଶିଷ୍ଟାଂଶ ତାହା ସବୁ ପଶ୍ଚିମ ଦ୍ୱାର ବାଟ ଦେଇ ବାହାରକୁ ଆସିଥାଏ। ଏହି ପୂଜାକୁ ତାଙ୍କରି ସେବକ ଏବଂ ପୂଜକଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଦେଖିପାରନ୍ତି ନାହିଁ। ଏହିଭଳି ସପ୍ତମୀ, ଅଷ୍ଟମୀ, ନବମୀ ପର୍ଯ୍ୟନ୍ତ 3 ଦିନ ଧରି ଦେବୀ ବିମଳାଙ୍କ ନିକଟରେ ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଯେହେତୁ ମାନସିକ ଛେଦ ପକାଇବାର ବ୍ୟବସ୍ଥା ମନ୍ଦିର ମଧ୍ୟରେ ନାହିଁ, ତେଣୁ ତାଙ୍କର ପ୍ରତିନିଧି ସ୍ୱରୂପ ଯେଉଁ କାକୁଡ଼ି ଖାଇ ଠାକୁରାଣୀ ଅଛନ୍ତି, ସେ କାକୁଡ଼ି ଖାଇ ଠାକୁରାଣୀଙ୍କ ସମ୍ମୁଖ ଭାଗରେ ସକାଳୁ ସକାଳୁ ମାନସିକ ଛେଦ ମଧ୍ୟ ପଡ଼ିଥାଏ। ଏହିଭଳି ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ଦେବୀ ବିମଳାଙ୍କର ତିନି ପୂଜା ଅନୁଷ୍ଠିତ ହୋଇଥାଏ।
ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗାପୂଜା ଅବସରରେ ପରିଲକ୍ଷିତ ହୁଏ ଆଉ ଏକ ସ୍ୱତନ୍ତ୍ର ଉପାସନା, ତାହା ହେଉଛି ଗୋସାଣୀ ଉପାସନା ବା ଗୋସାଣୀ ଜାତ। ଗୋସ୍ୱାମିନୀ ଶବ୍ଦ କାଳକ୍ରମେ ଅପଭ୍ରଂଶ କାରଣରୁ ଗୋସାଣୀରେ ପରିଣତ ହୋଇଥିବା କିଛି ଗବେଷକ ମତ ପ୍ରଦାନ କରିଥାନ୍ତି। ରାକ୍ଷସ ରାଜା ମହିଷାସୁର ସହ ଦେବୀ ଦୁର୍ଗାଙ୍କ ତୁମୁଳ ସଂଗ୍ରାମ ଚାଲିଥିବା ସମୟରେ ମାଙ୍କ ଶରୀରରୁ ଜାତ ହୋଇଥିବା ଶକ୍ତି ସ୍ୱରୂପା ଗୋସ୍ୱାମିନୀ ବା ଗୋସାଣୀମାନେ ମହିଷାସୁରର ସୈନ୍ୟବାହିନୀଙ୍କୁ ବିନାଶ କରିଥିଲେ ବୋଲି ପୁରାଣାଦିରୁ ସୂଚନା ମିଳେ। ଶ୍ରୀକ୍ଷେତ୍ରର ଗୋସାଣୀ ଜାତ ପରମ୍ପରାରେ ବିଭିନ୍ନ ସାହି ଓ ବସ୍ତିରେ ମହିଷାମର୍ଦ୍ଦିନୀ ଦେବୀ ଦୁର୍ଗାଙ୍କ ସମେତ ନାଗା, ହରପାର୍ବତୀ, ସମ୍ପାତି ଚଢ଼େଇ, ମାଲ ବା ମଲ୍ଲ, ବୁଢ଼ାବୁଢ଼ୀ, ଯମେଶ୍ୱର, କୈଳାସ ଟେକୁଥିବା ଦଶାନନ ରାବଣ, ହନୁମାନ ଓ ତିଆରି ବୁଢ଼ା ଆଦିଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇଥାଏ। କେତେକ ଅନୁଷ୍ଠାନ ଏପରି ମୂର୍ତ୍ତି ପ୍ରସ୍ତୁତ କରୁଥିବା ବେଳେ ପରମ୍ପରା ଅନୁଯାୟୀ ବ୍ୟକ୍ତିଗତ ଭାବେ ମଧ୍ୟ କିଛି ମୂର୍ତ୍ତିଙ୍କୁ ସ୍ଥାପନ କରାଯାଇଥାଏ। ଏହି ଗୋସାଣୀ ପରମ୍ପରାର ବିଶେଷତ୍ୱ ଏହି ଯେ ଶାରଦୀୟ ଦୁର୍ଗାପୂଜା ଅନ୍ତର୍ଗତ ତିନି ପୂଜା ସମୟରେ ସ୍ଥାପନ କରାଯାଇଥିବା ମୃଣ୍ମୟୀ ବିଗ୍ରହମାନ କୌଣସି ଦେବୀ ଦେବତାଙ୍କର ହେଉଥାଉ ବା ନଥାଉ, ସମସ୍ତଙ୍କୁ କିନ୍ତୁ ଦୁର୍ଗା ମନ୍ତ୍ରରେ ହିଁ ପୂଜନ କରାଯାଇଥାଏ। ପୁରୀରେ ପ୍ରାୟ ସମସ୍ତ ମୂର୍ତ୍ତିଙ୍କ ନିର୍ମାଣ ଗଣେଶ ଚତୁର୍ଥୀର ଦିନକ ପରେ ଷଷ୍ଠୀ ଓଷାଠାରୁ ହିଁ ଆରମ୍ଭ ହୋଇଥାଏ। ସେଦିନ କିଳା ଅନୁକୂଳ କରାଯିବା ପରେ ଛଣ ଓ ସୁତୁଲି ଆଦି ଦ୍ୱାରା ପ୍ରାରମ୍ଭିକ ଚାଞ୍ଚ କରାଯାଏ ଓ ତା ଉପରେ ମାଟିର ପ୍ରଲେପ ଦିଆଯାଇ ମୂର୍ତ୍ତି ଗଢ଼ାଯାଏ। ଅଭିଜ୍ଞ ତଥା ପାରମ୍ପରିକ କାରିଗରମାନେ ମାଙ୍କୁ ଜୀବନ୍ତ ଭାବେ ଉପସ୍ଥାପିତ କରିବାରେ ଏକନିଷ୍ଠ ଭାବେ ଲାଗି ପଡନ୍ତି। ପରେ ରଙ୍ଗ ଦିଆଯାଏ ଏବଂ ଜରି ଓ ରୂପା ଆଦିର ମେଢ, ସାଜ ଓ ଆୟୁଧ ଦ୍ୱାରା ଠାକୁରାଣୀମାନେ ସୁସଜ୍ଜିତା ହୋଇ ଭକ୍ତଗଣଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଶ୍ରୀକ୍ଷେତ୍ରର ପ୍ରାଚୀନ ସାତସାହିଙ୍କ ମଧ୍ୟରେ ଅନ୍ୟତମ ଦୋଳମଣ୍ଡପ ସାହିର ଇଷ୍ଟଦେବୀ ମା ଜହ୍ନିଖାଇ ଜହ୍ନିଖିଆ ମଣ୍ଡପରେ ବିଜେ କରିଥିବା କାରଣରୁ ମା ଜହ୍ନିଖାଇ ନା ମାଙ୍କ ବିଜେ କାରଣରୁ ସେହି ମଣ୍ଡପର ନାମ ଜହ୍ନିମୁଣ୍ଡିଆ ହୋଇଛି କିମ୍ବା ଜହ୍ନି ସହ ମା କିମ୍ବା ସେହି ସ୍ଥାନରେ କୌଣସି ସମ୍ପର୍କ ଥିବା କାରଣରୁ ମାଙ୍କର ନାମକରଣ ସେପରି ହୋଇଛି, ତାହା ଗବେଷଣା ସାପେକ୍ଷ। ଶ୍ରୀକ୍ଷେତ୍ରର ଗୋସାଣୀ ପରମ୍ପରା ପ୍ରାଚୀନ ସାତସାହିଙ୍କ ମଧ୍ୟରେ ସୀମାବଦ୍ଧ ଥିବାବେଳେ ଶ୍ରୀମନ୍ଦିରର ସେବକ ବହୁଳ ହରଚଣ୍ଡୀ ଓ ବାଲିସାହିରେ ଏହି ପରମ୍ପରା ଅଧିକ ଭାବେ ପ୍ରଚଳିତ ଥିବା ପରିଲକ୍ଷିତ ହୁଏ। ଓଡ଼ିଶା, ଆସାମ ଓ ପଶ୍ଚିମବଙ୍ଗ ସମେତ ବିଶ୍ୱର ବହୁ ସ୍ଥାନରେ ଶାରଦୀୟ ଦୁର୍ଗାପୂଜା ଅବସରରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯିବାର ପରମ୍ପରା ଥିଲେ ମଧ୍ୟ ପୁରୀ ହରଚଣ୍ଡୀ ସାହିର ବାରବାଟୀ ଜାଗା ପକ୍ଷରୁ ନିର୍ମିତ ହେଉଥିବା ମା ବାରବାଟୀ ଠାକୁରାଣୀ ଏବଂ ଦୋଳମଣ୍ଡପ ସାହି କମିଟି ପକ୍ଷରୁ ନିର୍ମିତ ମା ଜହ୍ନିଖାଇ ଠାକୁରାଣୀଙ୍କ ମୂର୍ତ୍ତିର ବିଶାଳତା ଅନ୍ୟତ୍ର ଦୃଷ୍ଟିଗୋଚର ହୁଏ ନାହିଁ। ମା ବାରବାଟୀ ଠାକୁରାଣୀ ଆମିଷ ପ୍ରିୟା। ମହିଷାସୁରକୁ ବଧ କରୁଥିବା ମାଙ୍କ ରୂପ ଲାବଣ୍ୟ ସହ ଶରୀରର ବିଶାଳତା ଆଗରେ ମଥା ମନକୁ ମନ ନଇଁଯାଏ। ବାରବାଟୀ ଜାଗାର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସମେତ ସମସ୍ତ ସଦସ୍ୟଙ୍କ ସହଯୋଗରେ ଚଳିତ ବର୍ଷ ମାଙ୍କ ପୂଜା ଅର୍ଚ୍ଚନା ବିଧିବିଧାନ ଅନୁଯାୟୀ ଶୃଙ୍ଖଳିତ ଭାବେ ପାଳିତ ହେଉଥିବା ପରିଲକ୍ଷିତ ହୋଇଛି।
ସାହିର ଜହ୍ନିଖାଇଙ୍କ ସ୍ଥାନ ଦ୍ୱିତୀୟ। ଲୋକାଚାରରେ ମା ଜହ୍ନିଖାଇଙ୍କୁ ମା ପାରବାଟୀଙ୍କ ସାନ ଭଉଣୀ ଭାବେ ଗ୍ରହଣ କରାଯାଏ। ମାଙ୍କ ବିଗ୍ରହ ବର୍ଷସାରା ଜହ୍ନିମୁଣ୍ଡିଆଠାରେ ପୂଜିତ ହେଉଥିବା ବେଳେ ଶାରଦୀୟ ଦୁର୍ଗାପୂଜାର ତିନି ପୂଜା ସମୟରେ ମାଙ୍କର ମୃଣ୍ମୟୀ ପ୍ରତିମା ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଏ। ପ୍ରତିମାଙ୍କ ନିର୍ମାଣ ନିମନ୍ତେ କାରିଗରଙ୍କୁ ଏବଂ ପୂଜା ସମେତ ସାହିର ବିବାହ, ବ୍ରତୋପନୟନ ଓ ଶୁଦ୍ଧ ଶ୍ରାଦ୍ଧ ଆଦି କାର୍ଯ୍ୟ ଚଳାଇବା ନିମନ୍ତେ ସାହି କମିଟି ପକ୍ଷରୁ ବାରିକ ପରିବାରଙ୍କୁ ବାସଗୃହ ପ୍ରଦାନ ପୂର୍ବକ ସାହିରେ ରଖାଯାଇଛି। ମା ପରମ ବୈଷ୍ଣବୀ, ତାଙ୍କୁ କେବଳ ଫଳମୂଳ ଓ ପିଠା ମିଠା ଆଦି ଶୀତଳ ଭୋଗ ଅର୍ପଣ କରାଯାଇଥାଏ। ସାହି କମିଟିର ସଭାପତି ସାହି ନାୟକ ନିରଞ୍ଜନ ସିଂହାରୀ ଓ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ନେତୃତ୍ୱ ଓ ସାହି ବାସିନ୍ଦାଙ୍କ ସହଯୋଗରେ ଚଳିତ ବର୍ଷ ମା ଜହ୍ନିଖାଇଙ୍କ ପୂଜା ଅର୍ଚ୍ଚନା ବେଶ୍ ଶୃଙ୍ଖଳିତ ଭାବେ ଆୟୋଜିତ ହେଉଛି। ପୂଜା ଉତ୍ସବ ଅବସରରେ ସମ୍ପୂର୍ଣ୍ଣ ସାହିକୁ ରଙ୍ଗୀନ ବିଦ୍ୟୁତ ଆଲୋକରେ ସୁସଜ୍ଜିତ କରାଯାଇଛି।
ମୁଁ ସବୁଦିନ ଭଳି ବର୍ଷ ବର୍ଷ ଧରି 15-20 ବର୍ଷ ହେଲାଣି ଏଠି ପୂଜା କରେ।
ଆଜି ଅଷ୍ଟମୀ।
ଆଜି ନୀତିକାନ୍ତି ମାଙ୍କର ଆଜି ରାତିରେ ଜହ୍ନି ବଳି କରାଯାଇଥାଏ, କାରଣ ଇଏ ପରମ ବୈଷ୍ଣବୀ। ଆଉ ଏଠି ଶଙ୍ଖୁଡ଼ି ଭୋଗ କିଛି କରାଯାଏ ନାହିଁ। ଏଠି କେବଳ ଯାହା ଶୁଖିଲି ଭୋଗ କରାଯାଇଥାଏ। ଶୁଖିଲି ଭୋଗ ଖଜା, ଲଡ଼ୁ, ତାପରେ ମଗଜ ଲଡ଼ୁ, ଆଉ ଏଇସବୁ ଜଗନ୍ନାଥ ବଲ୍ଲଭ, ଏଇସବୁ ଜିନିଷ ଏଠି ଭୋଗ କରାଯାଇଥାଏ ଶୁଖିଲା।
ଆଜି ଅଷ୍ଟମୀ ପାଇଁ କ'ଣ ସ୍ୱତନ୍ତ୍ର?
ଅଷ୍ଟମୀ ପାଇଁ ସ୍ୱତନ୍ତ୍ର ରାତିରେ ସନ୍ଧି ପୂଜା କରାଯାଇଥାଏ, ଜହ୍ନି ବଳି ଦିଆଯାଇଥାଏ, ହୋମ କରାଯାଏ, ଭୋଗ କରାଯାଏ। ଏସବୁ ନୀତିକାନ୍ତି ରାତିରେ କରାଯାଏ। ରାତି 12ଟା ପରେ ଏସବୁ ନୀତିର ଅଛି। ଆଉ ଅଲଗା କାଲି ତ ମହାନବମୀ, ତାପରେ ଆମର ଏଇ ପିଠିରେ ଗୋଟେ ଦିନ ବିଶ୍ରାମ ରହୁଛି, କାରଣ ଯେହେତୁ ଗୁରୁବାର ବିଶ୍ରାମ, ଶୁକ୍ରବାର ଦିନ ହେଉଛି ଦଶହରା। ତେଣୁ ଅଲଗା ଜାଗାରେ ସବୁ ମୃଣ୍ମୟୀ ଦେବୀଙ୍କର ତାଙ୍କର ସବୁ ଆଜି ହେଉଛି ସପ୍ତମୀ, କିନ୍ତୁ ଆମର କାଲିଠାରୁ ସପ୍ତମୀ ପୂଜା ମାଆଙ୍କ ପାଖରେ କରାଗଲାଣି।
ବିସର୍ଜନ ପୂଜା ମାଙ୍କର ହବ?
ବିସର୍ଜନ ପୂଜା ଆମର ମହାନବମୀ ଦିନ ହୁଏ ଆଜ୍ଞା। ମହାନବମୀ ଦିନ ରାତିରେ ହୋମ କରାଯାଏ, ବିସର୍ଜନ କରାଯାଏ। ମାଆଙ୍କୁ ମହାନବମୀ ଦିନ ରାତିରେ ବିସର୍ଜନ କରାଯାଇଥାଏ।
କେମିତି ଲାଗୁଛି ବଡ଼ ମୂର୍ତ୍ତି? ଅନୁଭୂତି କେମିତି ରହୁଛି ଆପଣଙ୍କର? କୋଉଠୁ ଆସିଥିଲେ?
ଆସିଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ। ଆଜି ପୁଣି ଭାଇ ଜୁନ୍ତିଆଟା, ଆଜି ଅଷ୍ଟମୀ ଦିନରେ ମାଙ୍କର ଦର୍ଶନ ହେଇଗଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
କେଡ଼େ ବଡ଼ ମୂର୍ତ୍ତି ଏମିତି ଦେଖିନଥିଲେ?
ନା, କେବେ ଦେଖିନଥିଲି। ଆଜି ମାଙ୍କର ଏଇ ମୂର୍ତ୍ତିଟା ଦେଖିକି ମାନେ ମନଟା କେମିତି ହେଉଛି ମୁଁ କହିପାରିବିନି। ବହୁତ ଖୁସି ଲାଗୁଛି। ଏମିତି କେବେ ଦେଖିନଥିଲି ଏମିତି ମୃଣ୍ମୟୀ ମୂର୍ତ୍ତିଟା ମାଙ୍କର। ଆଉ ଆଜି ଭଳିଆ ଦିନରେ ମାଙ୍କର ଏମିତି ଦର୍ଶନ ମିଳିବାଟା ବହୁତ ଭାଗ୍ୟର କଥା। ଆଜି ମିଳିଯାଇଛି, ବହୁତ ଖୁସି ଲାଗୁଛି।
ଶ୍ରୀକ୍ଷେତ୍ରରେ ଶାରଦୀୟ ଦୁର୍ଗାପୂଜା ଅବସରରେ ପ୍ରାୟ 7ଟି ଦୁର୍ଗା ବିଭିନ୍ନ ପୂଜା ମଣ୍ଡପରେ ପୂଜିତ ହେଉଥିବା ଜଣାଯାଏ। ମା ବିମଳା ଠାକୁରାଣୀଙ୍କ ପ୍ରତିନିଧି କୁହାଯାଉଥିବା ମା କାକୁଡିଖାଇଙ୍କ ପରେ ଅନ୍ୟମାନେ ହେଉଛନ୍ତି ବଡ଼ଦାଣ୍ଡର ମାର୍କେଟ ଛକସ୍ଥ ବଡ଼ଦ୍ୱାର ଦୁର୍ଗା, ବଡ଼ଶଙ୍ଖର ମା ଶଙ୍ଖେଶ୍ୱରୀ, ପୁରୀ ରେଳ ଷ୍ଟେସନ ସମ୍ମୁଖରେ ସିଆରପିଏଫ ଦୁର୍ଗା, ପୁରୀ ଜିଲ୍ଲା ସ୍କୁଲ ସମ୍ମୁଖରେ ମା ଆଦିଶକ୍ତି ଏବଂ ବଙ୍ଗୀୟ ମତରେ ପୂଜା ପାଉଥିବା ଦୁର୍ଗାବାଡି ସମିତ୍ର ଦୁର୍ଗା ଏବଂ ଗୌଡ଼ବାଡ଼ ସାହି ରିଫ୍ୟୁଜି କଲୋନୀର ଦୁର୍ଗା। ମା ମହାଲକ୍ଷ୍ମୀ, ମା ସରସ୍ୱତୀ, ଶ୍ରୀ କାର୍ତ୍ତିକେଶ୍ୱର ଏବଂ ଶ୍ରୀ ଗଣେଶ ଆଦିଙ୍କ ସହ ମା ଦୁର୍ଗାଙ୍କୁ ପୂଜନ କରାଯାଉଥିବା ବେଳେ ସେମାନଙ୍କୁ ଗୋସାଣୀ ଏକାଦଶୀରେ ଗୋସାଣୀମାନେ ବିସର୍ଜିତା ହେବା ପୂର୍ବରୁ ବିଜୟା ଦଶମୀ ବା ଦଶହରା ଦିନ ଦୁର୍ଗାମାନଙ୍କ ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ବିସର୍ଜନ କରାଯାଇଥାଏ। ପ୍ରାଚୀନ ଉତ୍କଳର ପ୍ରବଳ ପ୍ରତାପୀ ଗଜପତିମାନଙ୍କର ଶାସନ କାଳ ସମୟରେ ଶ୍ରୀକ୍ଷେତ୍ରର ସୀମା ବର୍ତ୍ତମାନର ମାର୍କେଟ ଛକଟାରେ ଶେଷ ହେଉଥିଲା। ସେଇଠାରେ ଥିଲା ବଡ଼ଦ୍ୱାର। ସନ୍ଧ୍ୟା ହେଲେ ସେ ଦ୍ୱାର ବନ୍ଦ କରାଯାଉଥିଲା। ପରେ ପରେ ଥିଲା ମାଳିନୀ ନଦୀ। ମାର୍କେଟ ଛକ ପରେ ପରେ ଥିବା ସ୍ଥାନମାନଙ୍କର ନାମକରଣ ଗ୍ରାମବାଚକ ପଡା, ତୋଟା ଓ ପାଟଣା ଆଦି ହୋଇଥିବା କାରଣରୁ ଏହି ବକ୍ତବ୍ୟରେ ସତ୍ୟତା ଥିବା ଅନୁମାନ କରାଯାଏ। ସେହି ଛକଠାରେ ଏକ ଅସ୍ଥାୟୀ ମଣ୍ଡପରେ ଗତ କିଛି ଦଶନ୍ଧି ହେବ ବଡ଼ଦ୍ୱାର ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି।
ମୋ ନାଁ ସରସ୍ୱତୀ ମିଶ୍ର। ମହାସପ୍ତମୀରେ ମୁଁ ଆଜକୁ ଆସିକି 14-15 ବର୍ଷ ହେଲାଣି ପୂଜା ଆରମ୍ଭ କରୁଛି। ପୂଜା କରି କରି ମାଆଙ୍କର ମୁଁ
ସବୁବେଳେ ଯେତେବେଳେ ଯାହା ବିପତ୍ତି ପଡ଼େ, ମୁଁ ସବୁବେଳେ ମାଆକୁ ଡାକେ, ଆଉ ମା ବି ମୋ ପ୍ରତି ଟିକେ ଦୟା ଅଛି। ଏଇ ବିଶ୍ୱାସ ରଖିକି ମୁଁ ଆଜକୁ 14-15 ବର୍ଷ ହେଲାଣି ପୂଜା କରୁଅଛି। ମାନସିକ ପୂଜାରେ ଇଏ ଚାଲିଥାଏ, କିନ୍ତୁ ମୁଁ ଆମ ଗାଁରେ ଯେତେବେଳେ ସମସ୍ତେ କଲେ, ମୁଁ ସେଇ ଦିନଠୁ ମୁଁ ମାଆଙ୍କ ଗୋଟେ ଆଶାରେ ଏଇ ପୂଜାଟା କରୁଛି। ଆଉ ଇଏ ସିଂହବାହିନୀ ବେଶ ହୁଅନ୍ତି, ରାଜରାଜେଶ୍ୱରୀ ବେଶ, ଏମିତି ସବୁ କେତେ ବେଶ ହୁଅନ୍ତି ମା। ମୁଁ ଦଶହରାରେ ଏଇ ଦୁର୍ଗାଷ୍ଟମୀଟା କରେ, ଆଉ ଦଶହରା ଦିନ ସୋମନାଥ ବ୍ରତଟା।
ବଡ଼ଶଙ୍ଖ ନିକଟରେ ବିଜେ କରିଛନ୍ତି ମା ଶଙ୍ଖେଶ୍ୱରୀ। ସୁଦୃଶ୍ୟ ପୂଜା ମଣ୍ଡପରେ ବିରାଜିତା ମାଙ୍କ ଦର୍ଶନ ନିମନ୍ତେ ଭକ୍ତଗଣଙ୍କ ଗହଳି 3 ଦିନ ଧରି ଲାଗି ରହିଥାଏ। ମାଙ୍କ ପୂଜା ପରମ୍ପରା ସମ୍ପର୍କରେ ଆମକୁ ପୂଜକ ଓ ପୂଜା କମିଟିର କାର୍ଯ୍ୟକର୍ତ୍ତାଙ୍କ ସମେତ ଭକ୍ତ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି।
ପରିଚୟ ହେଲା ଅଧ୍ୟାପକ ପଣ୍ଡିତ ବାଣୀଭୂଷଣ ମିଶ୍ର ନିରଞ୍ଜନ ବ୍ରହ୍ମା। ଏଟା ହେଲା ପୂଜା ହେଉଛନ୍ତି 75 ମସିହାରୁ ଆରମ୍ଭ ହେଇଛି। ଇଏ ହେଉଛନ୍ତି ଭଗବତୀ ଶଙ୍ଖେଶ୍ୱରୀଙ୍କର ପୂଜା। ଏ ପୂଜା ବିମଳାଙ୍କ ନୀତି ଅନୁସାରେ ଏଠି କରାଯାଆନ୍ତି। ଇଏ ଗୋସାଣୀ ନୁହନ୍ତି ବା ମୃଣ୍ମୟ ଦୁର୍ଗା ମୂର୍ତ୍ତି ନୁହନ୍ତି, ଏ ପୂଜା ହୁଅନ୍ତି ଶଙ୍ଖେଶ୍ୱରୀ ପୂଜା। ଭଗବତୀ ଶ୍ରୀ ବିମଳା ଦେବୀଙ୍କର କ୍ଷେତ୍ରେଶ୍ୱରୀ ବିମଳା ଦେବୀଙ୍କର ପୂଜା ବା ନୀତି ଅନୁସାରେ ଏଠାରେ ପୂଜା ଅନୁଷ୍ଠିତ ହୁଅନ୍ତି। ରାତି 4ଟାରୁ 5ଟା ଭିତରେ ମଙ୍ଗଳ ଆଳତୀ କରାଯାଆନ୍ତି ପ୍ରତ୍ୟେକ ଦିନ। ମଙ୍ଗଳ ଆଳତୀ ପରେ 6ଟା ସମୟରେ ବାଳ ଭୋଗ କରାଯାଏ। 7ଟା ସମୟରେ ଭଗବାନଙ୍କର ପୁନରାବୃତ୍ତି, ଭଗବତୀର ପୁନରାବୃତ୍ତି ପୂଜା କରାଯାଏ। 9ଟା ସମୟରେ ପଞ୍ଚକର୍ମ ଯଥା ବର୍ଣ୍ଣ ପୂଜା, ପୂର୍ଣ୍ଣପାତ୍ର ପୂଜା, ଦୀପ ପୂଜା, ଆଉ ମାତୃ ପୂଜା, ବସୁଧାରା, ଆଭ୍ୟୋଦିକ ଆଦି କରାଯାଏ। ତାପରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଯିଏ ଆଦିଦେବ ନମସ୍ତୁଭ୍ୟಂ ପ୍ରସିଦ୍ଧ ମମ ଭାସ୍କର ଦିବାକର ନମସ୍ତୁଭ୍ୟಂ ପ୍ରଭାକର ନମସ୍ତୁତେ, ଆଦିଦେବ ଭଗବାନ ସୂର୍ଯ୍ୟଙ୍କର ପୂଜା କରାଯାଏ, ଯିଏକି ସକଳ ଶକ୍ତିର ଆଧାର। ବେଦ କହୁଛନ୍ତି ସୂର୍ଯ୍ୟ ବ୍ୟତୀତ କୌଣସି ଦେବତା ନାହାନ୍ତି। ଆଉ 3 ଦିନ ଭିତରେ ସୂର୍ଯ୍ୟଦେବଙ୍କର ପୂଜା କରାଯାଏ। ଆଉ 3 ଦିନ ଭିତରେ ପ୍ରତ୍ୟେକ ଦିନ ସକାଳୁ ଏସବୁ କରାଯାଏ। ଅନ୍ୟ ଦିନ ମାନଙ୍କରେ ପ୍ରତ୍ୟହ ସୂର୍ଯ୍ୟ ପୂଜା ପରେ ପରେ ମଧ୍ୟାହ୍ନ ପୂଜା କରାଯାଏ। ମଧ୍ୟାହ୍ନ ପୂଜା ପରେ ପରେ ଭଗବତୀଙ୍କର ଚଣ୍ଡୀ କରାଯାଏ। ଚଣ୍ଡୀ ପରେ ହୋମ କରାଯାଏ। ହୋମ ପରେ ଆଳତୀ କରାଯାଆନ୍ତି, ମଧ୍ୟାହ୍ନ ଆଳତୀ। ମଧ୍ୟାହ୍ନ ଆଳତୀ ପରେ ପୁଣି ଥରେ ସନ୍ଧ୍ୟାବେଳକୁ ପୁଷ୍ପାଞ୍ଜନ ଚଣ୍ଡୀ କରାଯାଆନ୍ତି ଏବଂ ଅଷ୍ଟମୀ ଦିନ ମହାଆଳତୀ କରାଯାଆନ୍ତି। 1111 ଗୋଟି ବଳିତାରେ ମହାଆଳତୀ କରାଯାଆନ୍ତି ଏବଂ ତତ୍ପରେ ଏଠାରେ ଆମିଷ ଭୋଗ କରାଯାଏ। କୌଣସି ମୃଣ୍ମୟ ମୂର୍ତ୍ତିଙ୍କ ଅନୁଷ୍ଠାନରେ ଏପର୍ଯ୍ୟନ୍ତ ଆମିଷ ଭୋଗ ହେବାର ଦେଖାଯାଇ ନାହିଁ।
ଆମିଷ ଭୋଗ କ'ଣ କ'ଣ ହୁଏ?
ଆମିଷ ଭୋଗ ମତ୍ସ୍ୟ ଆଦି ସବୁ କରାଯାଏ, ମାଂସ ଆଦି କରାଯାଏ ନାହିଁ, ମତ୍ସ୍ୟ ଆଦି କରାଯାଏ। ଏଥିରେ ପିଆଜ ରସୁଣ ନ ପଡ଼ିକିରି ରନ୍ଧନ ହୁଏ, ତାହା ହିଁ ଏଠାରେ ପୂଜା କରାଯାଆନ୍ତି। ଏବଂ ସାହି ଭାଇ ଏରିଆରେ ଯେତେ ଅଛନ୍ତି ସମସ୍ତଙ୍କ ଘରକୁ ଦିଆଯାଏ ଏବଂ ସମସ୍ତେ ଯେତେ ଏଥିରେ ଉଦ୍ୟୋକ୍ତା ଏବଂ ବଜାରର ଲୋକମାନେ ସମସ୍ତେ ପ୍ରସାଦ ସେବନ କରନ୍ତି।
ମୁଁ ଶ୍ରୀ ତପନ କୁମାର ଦାସ, ବଡ଼ଶଙ୍ଖ ଦୁର୍ଗା ପୂଜା କମିଟିର କାର୍ଯ୍ୟକାରୀ ସଭାପତି।
ମାଙ୍କର କ'ଣ କ'ଣ
ଆମର ପୂଜା 1975 ମସିହାରେ ସ୍ଥାପିତ ହୋଇ ବର୍ତ୍ତମାନ 44 ବର୍ଷ ଚାଲୁଛି। ଆଜି ମାଆଙ୍କ ସପ୍ତମୀ, କାଲି ମାଆଙ୍କ ଅଷ୍ଟମୀ। ଆମ ଅଷ୍ଟମୀର ବିଧି ଅଛି ଯେ ପ୍ରତି ମେଡ଼ିକାଲ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଭୋଗ ବଣ୍ଟାର କାର୍ଯ୍ୟକ୍ରମ କରାଯାଇଛି ସର ସାହାଯ୍ୟରେ। ଆଉ ବର୍ତ୍ତମାନ ପୂଜା କମିଟି ଚାଲିଛି। କାଲି ଅଷ୍ଟମୀ, ତାପରେ ନବମୀ, ଆଉ ତାପରେ ବିଶ୍ରାମ। ବିଶ୍ରାମ ଦିନ ଆମେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଛି। ଏ ବର୍ଷ ମାଆଙ୍କ ପାଇଁ ଆମେ ରୂପା ଗହଣା ବ୍ୟବସ୍ଥା କରିଛୁ। ମାଆଙ୍କ ପାଇଁ ଗୋଟେ ମୁକୁଟ, ଆଉ ବେକକୁ ହାର, ଆଉ ହାତକୁ ପାଉଟି, ପାଉଁଜି ଏସବୁ ବ୍ୟବସ୍ଥା କରୁଛୁ। ସବୁ ସମୟ ମିଳେ ପାଖାପାଖି ସିନ୍ଥି ଫିନ୍ଥି ମିଶେଇଲେ ପାଖାପାଖି 1.5 ଲକ୍ଷ ଟଙ୍କାର ମୂଲ୍ୟର। ମାଆଙ୍କ ଉଚ୍ଚତା ପାଖାପାଖି 10ରୁ 11 ଫୁଟ।
ଏ ପୂଜା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ପୂଜା ଆଉ 5 ଦିନ ପର୍ଯ୍ୟନ୍ତ ଚାଲିବ। 19 ତାରିଖରେ ମା ଆମର ବିସର୍ଜନ ହେବେ।
ଭଲ ଲାଗୁଛି, ପ୍ରତିବର୍ଷ ଆସୁ। ମାଆଙ୍କ ବେଶ ତ ବହୁତ ମନୋରମ ବେଶ। କାହିଁକିନା ପୁରୀରେ ଆମର ଏଇଠି ଘର ହସ୍ପିଟାଲ ସ୍କୋୟାର, ଏଠି ଆସୁ, ଦେଖୁ।
ମାଙ୍କର ଅଷ୍ଟମୀ ଉପାସ ଭିତରେ ମାଙ୍କୁ ଆମେ ମାନୁ। ଅଷ୍ଟମୀ ଦୁର୍ଗାଷ୍ଟମୀ।
ଶାରଦୀୟ ଦୁର୍ଗାପୂଜା ଅବସରରେ କାଳିକା ଦେବୀ ସାହିସ୍ଥିତ ମା ଦକ୍ଷିଣକାଳୀ ଇଷ୍ଟେଟ୍ ପକ୍ଷରୁ ସୋମବାରଠାରୁ ଆରମ୍ଭ ହୋଇଛି ତ୍ରିଦିବସୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ପ୍ରଥମ ସନ୍ଧ୍ୟାରେ ଗୁରୁ ଅଶୋକ ଦାସଙ୍କ ସଂଯୋଜନାରେ ନବପ୍ରତିଭା ସାଂସ୍କୃତିକ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ମା ଦୁର୍ଗାଙ୍କ ଦଶ ମହାବିଦ୍ୟା ପରିବେଷଣ କରି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ। ଏହାପରେ ଗାଁ ମାଟିର ସ୍ମୃତିକୁ ନେଇ ଅନୁଷ୍ଠାନର ନୃତ୍ୟଶିଳ୍ପୀଙ୍କ ଦ୍ୱାରା ପରିବେଷିତ ହୋଇଥିଲା ନୃତ୍ୟ ଛୋଟ ମୋର ଗାଁଟି। ପରେ ଗୁରୁ ନାରାୟଣ ପାଣ୍ଡେଙ୍କ ସଂଯୋଜନାରେ ପୁରୀ ଡ୍ୟାନ୍ସ ଏକାଡେମୀର ନୃତ୍ୟଶିଳ୍ପୀମାନେ ଦେବୀଙ୍କ ନବଦୁର୍ଗା ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ସପ୍ତମୀ ସନ୍ଧ୍ୟାର ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ନାଲକୋର ସିଏମଡି ଡକ୍ଟର ତପନ କୁମାର ଚାନ୍ଦ ଉଦ୍ଘାଟନ କରିଥିଲେ। ଶ୍ରୀମନ୍ଦିରର ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଇଷ୍ଟେଟ୍ର ସଭାପତି ଲକ୍ଷ୍ମୀକାନ୍ତ ରଥ, ସମ୍ପାଦକ ପ୍ରଫୁଲ୍ଲ କୁମାର ଖୁଣ୍ଟିଆ, ସଦସ୍ୟ ହରିହର ରଥ, ବିଶ୍ୱଜିତ ମହାପାତ୍ର, ପ୍ରହ୍ଲାଦ ନନ୍ଦ, ହରିହର ଜେନା, ବାସୁଦେବ ଖୁଣ୍ଟିଆ ଓ ବାବୁଲା ସମର୍ଥା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଜିଲ୍ଲାର ସମସ୍ତ ବୃଦ୍ଧା, ବିଧବା ଓ ଭିନ୍ନକ୍ଷମଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ପ୍ରଦାନ କରିବା ନିମନ୍ତେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସ୍ଥାନୀୟ ସର୍କିଟ ହାଉସର ସମ୍ମେଳନ କକ୍ଷ ପରିସରରେ ଆୟୋଜିତ ସାମାଜିକ ସୁରକ୍ଷା ବୈଠକରେ ମନ୍ତ୍ରୀ ଶ୍ରୀ ମହାନ୍ତି ଏହି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜନ କରାଯାଇ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ସହାୟକ ଉପକରଣ ସମେତ ପରିଚୟପତ୍ର ଯୋଗାଇ ଦିଆଯିବା ନିମନ୍ତେ ବୈଠକରେ ସ୍ଥିର କରାଯାଇଥିଲା। ମଧୁବାବୁ ପେନ୍ସନ ଯୋଜନାରେ ପ୍ରାୟ 21,169 ଜଣ ବ୍ୟକ୍ତିଙ୍କୁ ଭତ୍ତା ଦିଆଯିବାର ଲକ୍ଷ୍ୟ ରଖାଯାଇଛି। ବ୍ଲକ କାର୍ଯ୍ୟାଳୟଗୁଡ଼ିକରେ ବିଡ଼ାବନ୍ଧା ହୋଇ ପଡ଼ି ରହିଥିବା ବାର୍ଦ୍ଧକ୍ୟ ଭତ୍ତା ଦରଖାସ୍ତଗୁଡ଼ିକୁ ଆସନ୍ତା 15 ତାରିଖ ସୁଦ୍ଧା ଉପଜିଲ୍ଲାପାଳଙ୍କ ନିକଟକୁ ପଠାଇବା ନିମନ୍ତେ ବିଡିଓମାନଙ୍କୁ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ଜାତୀୟ ପରିବାର କଲ୍ୟାଣ ଯୋଜନାରେ 94 ଜଣ ଦରଖାସ୍ତକାରୀଙ୍କୁ 20,000 ଟଙ୍କା ଲେଖାଏଁ ଦିଆଯିବ। ମିଶନ ସକ୍ଷମ ଯୋଜନାରେ ଓଡ଼ିଶା ଜୀବିକା ମିଶନ ପକ୍ଷରୁ 98ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 50,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦେବା ନିମନ୍ତେ ବୈଠକରେ ସ୍ଥିର କରାଯାଇଛି। ଜନଗଣନା ଅନୁଯାୟୀ ପୁରୀ ଜିଲ୍ଲାରେ 53,667 ଜଣ ଭିନ୍ନକ୍ଷମ ଅଛନ୍ତି। ଇନ୍ଦିରା ଗାନ୍ଧୀ ଜାତୀୟ ଭିନ୍ନକ୍ଷମ ଯୋଜନାରେ 4854 ଜଣ ଏବଂ ମଧୁବାବୁ ପେନ୍ସନ ଯୋଜନାରେ 14,580 ଜଣଙ୍କୁ ମାସିକ ଭତ୍ତା ଦିଆଯାଉଥିବା ଜଣାଯାଇଛି। ବୈଠକରେ ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଜିଲ୍ଲା ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ସଂଯୋଜିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସ, ଉପଜିଲ୍ଲାପାଳ ଭବତରଣ ସାହୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଭାସ୍କର ସାମନ୍ତରାୟ, ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ପାଢ଼ୀ ଏବଂ ପୁରୀ ସଦର ବିଡିଓ ଅଶୋକ କୁମାର ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ।
ସୁରକ୍ଷା ଯୋଜନାରେ ଯୋଗାଇ ଦିଆଯାଉଥିବା ସହାୟତା ସମ୍ପର୍କରେ ଆଲୋଚନା କରାଯାଉଥିଲା। ସ୍କୁଲ ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ ବାଣିଜ୍ୟ ଯୋଜନାରେ ଆଲାଉନ୍ସ ଏବଂ ଯେଉଁ ପିଲାମାନେ ଭିନ୍ନକ୍ଷମ ପିଲାମାନେ ସ୍କୁଲକୁ ଆସିପାରୁନାହାନ୍ତି, ତାଙ୍କୁ ଯେଉଁମାନେ ଧରିକି ନେଇକରି ଆସୁଛନ୍ତି, ତାଙ୍କୁ ସହାୟତା ଦେଇକରି ଆଣୁଛନ୍ତି, ସେମାନଙ୍କୁ ଏସ୍କର୍ଟ ଆଲାଉନ୍ସ ଏବଂ ସେମାନଙ୍କୁ ତାଙ୍କୁ ଟ୍ରାନ୍ସପୋର୍ଟ ଆଲାଉନ୍ସ, ଷ୍ଟେସନାରୀ ଆଲାଉନ୍ସ ଏଗୁଡ଼ା ମଧ୍ୟ ଦିଆଯାଉଛି। ଭିନ୍ନକ୍ଷମମାନଙ୍କୁ ବିଭିନ୍ନ ବ୍ୟବହାର କରିବା ପାଇଁ ଟ୍ରାଇସାଇକେଲ, ହୁଇଲ୍ ସାଇକେଲ ଏବଂ ଅନ୍ୟାନ୍ୟ ସାଜ ସରଞ୍ଜାମ ମଧ୍ୟ ଯୋଗାଇ ଦିଆଯାଉଛି। ସେହି ସମ୍ପର୍କରେ ତା'ର ସମୀକ୍ଷା ବୈଠକ କରାଯାଉଥିଲା ଏବଂ ଆସନ୍ତା ନଭେମ୍ବର ମାସରେ ସବୁ ବ୍ଲକମାନଙ୍କରେ ମେଳା କରାଯାଇ ଭିନ୍ନକ୍ଷମମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନାର ସହାୟତା ସେମାନଙ୍କୁ ବଣ୍ଟନ କରାଯିବା ପାଇଁ ସ୍ଥିର ହୋଇଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।